ସିଏ ଯେମିତି ତୋ ସ୍ତ୍ରୀ ହେଇ ଏ ଘରେ ଥିଲା, ସେମିତି ତୋ ସ୍ତ୍ରୀ ହେଇ ଏଇ ଘରେ ରହିବ। ଏ ଘର ଛାଡ଼ି ସେ କୁଆଡ଼େ ଯିବନି। ଆଉ ତତେ ତାକୁ ତୋ ସ୍ତ୍ରୀ ହିସାବରେ ଗ୍ରହଣ କରିବାକୁ ପଡ଼ିବ।
ତମ ପାଖରୁ ଆଉ ଅଧିକା କିଛି ମୁଁ ଆଶା କରିନଥିଲି ମା। ମୁଁ ଜାଣିଥିଲି ତମେ ମୋତେ ଏଇଆ ହିଁ କହିବ, କିନ୍ତୁ ମୁଁ ତମକୁ ସେତେବେଳେ କହିଥିଲି ଆଉ ଆଜି ମଧ୍ୟ ତମକୁ କହିଦେଉଛି ମା, ରୂପସା ତମ ବୋହୂ, ମୋ ସ୍ତ୍ରୀ ନୁହେଁ। ସୋ ପ୍ଲିଜ୍ ତମେ ତମ ବୋହୂ ରୂପସାକୁ ନେଇ ଖୁସିରେ ରୁହ ଆଉ ମୋତେ ମୋ ସ୍ତ୍ରୀ ସହ ଖୁସିରେ ରହିବାକୁ ଦିଅ ପ୍ଲିଜ୍। ଚାଲ ପଲ୍ଲବୀ, ଆମେ ଏ ଘରୁ ଯାଇ ଆଉ କୋଉଠି ଖୁସିରେ ରହିବା। ଚାଲ।
କୋଉଥିପାଇଁ ତୁ ମତେ ଏତେ ଶାସ୍ତି ଦଉଛୁ ଆଦର୍ଶ? ତୁ ତାହେଲେ ଏବେ ମୋଠୁ ଦୂରେଇ ଯାଇ ରହିବାକୁ ଚିନ୍ତା କଲୁଣି? କିନ୍ତୁ ଗୋଟେ କଥା ମନେ ରଖ, ତୁ ଯଦି ଏ ଘର ଛାଡ଼ି ଚାଲିଯାଉ ତାହେଲେ ତୁ ବହୁତ ପସ୍ତେଇବୁ।
ଏମିତିରେ ବି ବହୁତ ପସ୍ତଉଛି ମା, ତେଣୁ ମୁଁ ଚାହୁଁନି ସାରା ଜୀବନ ଜଣେ ସ୍ତ୍ରୀ ଲୋକ ପାଖରୁ ଲାଇଫ୍ ଲେସନ୍ ଶୁଣି ଶୁଣି ମୋ ଜୀବନ ନଷ୍ଟ କରିଦେବା ପାଇଁ। ମୁଁ ତମକୁ କହିଦେଉଛି ମା, ଏ ଘରୁ ରୂପସା ସବୁଦିନ ପାଇଁ ଯିବେ, ନହେଲେ ମୁଁ ଆଉ ପଲ୍ଲବୀ ସବୁଦିନ ପାଇଁ ଏ ଘର ଛାଡ଼ିଦେବୁ। ଆଉ ଏଇଟା ହଉଛି ମୋର ଶେଷ ନିଷ୍ପତ୍ତି, ଶେଷ ନିଷ୍ପତ୍ତି। ମୁଁ ମୋ ଉତ୍ତର ପାଇଗଲି ମା। ଚାଲ ପଲ୍ଲବୀ।
ନାଇଁ ଆଦର୍ଶ, ମାମା ଯାହା କହୁଛନ୍ତି ଏକଦମ ଠିକ୍ କହୁଛନ୍ତି। ରୂପସା ଏଇଠି ରହୁ। ମୋ କଥା ତମେ ମାନିନିଅ ଆଦର୍ଶ, ପ୍ଲିଜ୍।